ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ନିଜ ନାଭି ଉପରେ ବିଭିନ୍ନ ପ୍ରକାରର ତେଲ ଲଗାଇବାର ଫାଇଦା ତ ଆପଣ ଜାଣିଥିବେ ଆଉ ପ୍ରାୟ ଲୋକ ଲଗାଉ ବି ଥିବେ, କିନ୍ତୁ କେଉଁ ପ୍ରକାରରେ ଜଷ୍ଟ ଟିକେ ଅତର ନାଭି ଉପରେ ଥରେ ଲଗେଇ ଆପଣ ନିଜ ଭାଗ୍ୟ ଚମକେଇ ପାରିବେ, ଏହି ବିଷୟରେ ଏହି ଭିଡ଼ିଓରେ ଆମେ କଥା ହେବା। ଫ୍ରେଣ୍ଡସ୍, ଅତରର ବ୍ୟବହାର ହିନ୍ଦୁ ଧର୍ମରେ ପୂଜା ପାଠରେ କରାଯାଇଥାଏ ଆଉ ତା ସହିତ ନିଜକୁ ସୁଗନ୍ଧିତ ରଖିବା ପାଇଁ ବି ପ୍ରାୟ ସବୁ ଲୋକମାନେ ଅତର ଲଗେଇଥାନ୍ତି। ତ ଚାଲନ୍ତୁ ଜାଣିବା ଅତରକୁ ନିଜ ନାଭି ଉପରେ କେମିତି ଲଗେଇବେ, ଯାହାଦ୍ୱାରା ଘରକୁ ଧନର ଆଗମନ ହେବ। ସର୍ବପ୍ରଥମେ ତ ଏହି ଅତର ଆପଣ ନିଜର ଟଙ୍କାରେ କିଣିଥିବା ଦରକାର, ଅର୍ଥାତ୍ କିଏ ଗିଫ୍ଟ ଦେଇଥିବା କିମ୍ବା କାହାର ଆଣିଥିବା ଅତର ଆପଣ ବିଲକୁଲ ବି ବ୍ୟବହାର କରିପାରିବେ ନାହିଁ। ତ ଯେବେ ବି ଆପଣ ସକାଳୁ ଉଠୁଛନ୍ତି, ସ୍ନାନ ଧ୍ୟାନ କରିବା ପରେ ଯେତେବେଳେ ଆପଣ ପୂଜା କରିବା ପାଇଁ ପ୍ରସ୍ତୁତ ଥାଉଛନ୍ତି, ସେତେବେଳେ ପୂଜା ଘରେ ଦୀପ ଧୂପ ଲଗେଇ ଆପଣ ଯେଉଁ ଭଗବାନଙ୍କୁ ଅଧିକ ପୂଜା କରୁଛନ୍ତି ତାଙ୍କ ଆଗରେ ହାତ ଯୋଡ଼ି ପ୍ରଣାମ କରିନିଅନ୍ତୁ। ତାହାପରେ ଟିଫିନ୍ କରିବା ପୂର୍ବରୁ ହିଁ ଆପଣଙ୍କୁ ନିଜ ନାଭି ଉପରେ ଟିକେ ଅତର ଲଗେଇବାର ଅଛି। ଏହା ଆପଣ ନିଜର କେଉଁ ବି ଆଙ୍ଗୁଠି ଦ୍ୱାରା ଲଗେଇ ପାରିବେ। ଅତରକୁ ଆଙ୍ଗୁଠିରେ ନେଇ ନିଜ ନାଭି ଉପରେ ଟଚ୍ ହିଁ କରିବାର ଅଛି। କିନ୍ତୁ ଆପଣ ଏହି କଥାର ବିଶେଷ ଧ୍ୟାନ ରଖିବେ କି କେଉଁ ସମସ୍ୟାରୁ ଲାଭ ପାଇବା ପାଇଁ କେଉଁ ଅତରର ବ୍ୟବହାର କରିବାର ଅଛି। ସର୍ବପ୍ରଥମେ ତ ଏହା ଆପଣ ଜାଣି ନିଅନ୍ତୁ କି ଗୋଲାପର ଅତର ହିଁ ମା ଲକ୍ଷ୍ମୀଙ୍କୁ ସବୁଠୁ ଅଧିକ ପ୍ରିୟ ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କୁ ଧନ ସମ୍ବନ୍ଧୀୟ କିଛି ବି ସମସ୍ୟା ଅଛି, ଆପଣଙ୍କ ଟଙ୍କା କେଉଁଠି ଫସିଯାଇଛି କିମ୍ବା ଆପଣ ଅଧିକ ପରିଶ୍ରମ କରି ବି ଧନ ପ୍ରାପ୍ତ କରିପାରୁନାହାନ୍ତି କିମ୍ବା ବେପାରରେ ଉନ୍ନତି ଆଉ ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି, ତ ଆପଣ ଗୋଲାପର ଅତର ବ୍ୟବହାର କରନ୍ତୁ। ପରିବାରର ସବୁ ସଦସ୍ୟ ନିଜ ଇଚ୍ଛା ଅନୁସାରେ ଏହି ଉପାୟକୁ କରିପାରିବେ। କିନ୍ତୁ ଯଦି ଆପଣ ଘରେ ହେଉଥିବା ଝଗଡ଼ାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଯଦି ସମାଜରେ ଇଜ୍ଜତ ପାଇବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣ ଚାହୁଁଛନ୍ତି ଲୋକମାନେ ଆପଣଙ୍କ କଥାକୁ ମହତ୍ତ୍ୱ ଦିଅନ୍ତୁ, ତ ଏଥିପାଇଁ ଆପଣଙ୍କୁ ଚନ୍ଦନର ଅତର ବ୍ୟବହାର କରିବାର ଅଛି। ଆପଣ ଯେଉଁ ବି ଅତର ବ୍ୟବହାର କରିବେ, ତାକୁ ଥରେ ପୂଜା ଘରେ ଭଗବାନଙ୍କ ସାମ୍ନାରେ ରଖି ପ୍ରଣାମ ନିଶ୍ଚୟ କରନ୍ତୁ। ତାହାପରେ ସେହି ଅତରକୁ ବ୍ୟବହାର କରିପାରିବେ। ଏହି ଉପାୟକୁ ଆପଣ କେଉଁ ବି ଦିନ ଆରମ୍ଭ କରିପାରିବେ କିମ୍ବା ଯଦି ଆପଣଙ୍କ ପାଇଁ କିଛି ଲକି ଡେ ଅଛି, ତ ସେହି ଦିନ ବି ଆପଣ ଏହି ଉପାୟକୁ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।